ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ରାଜ୍ୟ କମିଟିର ସମସ୍ତ ଭାଇମାନଙ୍କୁ ଘନିଷ୍ଠ ପ୍ରଣାମ। କେନ୍ଦ୍ରାପଡ଼ା ଜିଲ୍ଲାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର। ମୁଁ ରଞ୍ଜନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଉ ମୁଁ ଆଜି ହସ୍ପିଟାଲ ପାଖକୁ ଆସିଥିଲି ପାଟକୁରା, ମୋ ଦେହ ବି ଭଲ ନଥିଲା। ତା ସହିତ ବାହାରକୁ ଆସିଲା ଭିତରେ ମୋର ଦେଖା ହେଲେ ଆମର ଅଶୋକ ଭାଇ, ସଦର ବ୍ଲକ ଜମଦର ପଞ୍ଚାୟତ, ଜମଦର ପଞ୍ଚାୟତ ଆମର ୟୁଟ୍ୟୁବ୍ ଭାଇଟି ଆମର ପ୍ରତ୍ୟେକ ଜାଗାରେ ପହଞ୍ଚି ଭିଡ଼ିଓ ଜାରି କରିବାରେ ମାହିର। ନିଶ୍ଚିତ ଭାବରେ ଭାଇଟି ଯେତେବେଳେ ପହଞ୍ଚନ୍ତି ଆଉ ଯେତେବେଳେ ଭିଡ଼ିଓ ସମସ୍ତଙ୍କର କରନ୍ତି, ତାଙ୍କର ଭିଡ଼ିଓ ନ କଲେ ନିଶ୍ଚିତ ଭାବରେ ମନଟା ଭାରି ଦୁଃଖ ହେବ। ସେଥିପାଇଁ ନିଶ୍ଚୟ ଗୋଟେ ଭିଡ଼ିଓ ବନାଉଛି। ଯାହା ଏଇ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେବି କେନ୍ଦ୍ରାପଡ଼ା ଜିଲ୍ଲାର 9ଟା ବ୍ଲକ, 251 ପଞ୍ଚାୟତ, 2ଟି ମ୍ୟୁନିସିପାଲିଟିର ସମସ୍ତ ଆଗଧାଡ଼ି ନେତୃତ୍ୱ ନେଉଥିବା ଭାଇମାନଙ୍କୁ, ବ୍ଲକ କମିଟିର ଭାଇମାନଙ୍କୁ, ପଞ୍ଚାୟତର ଆଡ଼ମିନ୍ ବନ୍ଧୁମାନଙ୍କୁ, ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, କୌଣସି ଭାଇ ଭୁଲିବେ ନାହିଁ। ଆଗାମୀ ମାର୍ଚ୍ଚ 24 ତାରିଖ ରବିବାର ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଆନୁକୂଲ୍ୟରେ ନିଶ୍ଚିତ ଭାବରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହିତ ଏକ ବିଶାଳ ରାଲିର ଆୟୋଜନ ରଖାଯାଇଛି। ସମସ୍ତ ଭାଇମାନେ ନିଶ୍ଚିତ ସହଯୋଗ ହାତ ବଢ଼େଇବେ, ଓଡ଼ିଶା ଡ୍ରାଇଭର ମହାସଂଘର ମାନ ସମ୍ମାନ ସ୍ୱାଭିମାନ ରକ୍ଷା କରିବେ। ନିଶ୍ଚିତ ଭାବରେ ଅଶୋକ ଭାଇ ଆସିଥିଲେ, ଆମ ମିସେସକୁ ଆଣି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ଆମ ଏଇ ପାଖରେ ଜାଗା ଅଛି କରକଣା ସାମନ୍ତରାୟପୁର ବୋଲି ଜାଗା, ସେଠି ଆମର ଜଟାଧାରୀ ଭାଇ ସେ କିଛି କୁଲେଲ ପ୍ରାଥମିକ ଚିକିତ୍ସା ଭଳି କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସିଏ ବି ଜଣେ ଡ୍ରାଇଭର। ଯେଉଁ ଜଟାଧାରୀ ଭାଇ ଆକୁ ବ୍ୟାଣ୍ଡେଜ୍ କରୁଛନ୍ତି, ଏ କାର୍ଯ୍ୟକ୍ରମ କରୁଛନ୍ତି, ସେ ଜଣେ ଡ୍ରାଇଭର, ସେ ବସ୍ ଡ୍ରାଇଭର ଥିଲେ,
ଘର କୋଉଠି?
ସେ ବସ୍ ଚଲାଉଥିଲେ। ବର୍ତ୍ତମାନ
ଧନୀ ଗୋଡ଼ ତାଙ୍କର ବାଙ୍କି ଯାଉଛି।
ସେ ବର୍ତ୍ତମାନ ସେ ବସ୍ କାମ ଛାଡ଼ି ଏବେ ଲୋକଙ୍କ ସେବାରେ ଅଛନ୍ତି। ଯାହା ହଉ, ସେ ଭାଇଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଜନସାଧାରଣଙ୍କ ସେବା କରୁଛନ୍ତି, ବର୍ତ୍ତମାନ ରୋଗୀ ଚିକିତ୍ସା କରୁଛନ୍ତି। କିନ୍ତୁ ପୂର୍ବରୁ ନିଶ୍ଚିତ ଯାତ୍ରୀ ବାହିନୀ ଗାଡ଼ିରେ ସାଧାରଣ ଲୋକଙ୍କୁ ଏ ଜାଗାରୁ ସେ ଜାଗାକୁ ଅତିକ୍ରମ କରିବାରେ ବି ସହଯୋଗର ହାତ ବଢ଼େଇଥିଲେ। ନିଶ୍ଚିତ ଭାବରେ ଅଶୋକ ଭାଇଙ୍କୁ ଅନୁରୋଧ କରିବି କିଛି ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ଜମଧର ପଞ୍ଚାୟତ, ଅଶୋକ କୁମାର ଜେନା। ମୁଁ ଆସିଥିଲି ଆମର ପାଟକୁରା ଟୁକୁ ସାହି। ଆମର ସେ ଜଣେ ଆୟୁର୍ବେଦିକ ମାନେ ଗୋଡ଼ ହାତ ଭାଙ୍ଗିଗଲେ ଚିକିତ୍ସା କରୁଛନ୍ତି। ବହୁତ କମ୍ ପଇସା ବି ସେ ନେଉଛନ୍ତି, 100-150 ଟଙ୍କା ଭିତରେ, ଆଉ ଭଲ ହେଇଯାଉଛନ୍ତି। ଆସିଲା ବେଳକୁ ଆଉ ରଞ୍ଜନ ଭାଇ ଆମର ଜିଲ୍ଲା ସଭାପତି ମହୋଦୟ ଦେଖାହେଲେ, ଆଉ ଡାକିକି ଆମକୁ ଥଣ୍ଡା ପାଣି ସବୁ ବ୍ୟବସ୍ଥା ବି କରିଛନ୍ତି। ଯାହା ବ୍ୟକ୍ତିଗତରୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଗତି ପଥରେ ଓଡ଼ିଶା ଡ୍ରାଇଭର ମହାସଂଘ। ସବୁ ତ ସରିବ, ମଣିଷ ମରିବ, ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ନିଶ୍ଚିନ୍ତ ଭାବରେ ବାଉଡ଼ିବେ ବାଉଡ଼ିବେ ନିଜ ନିଜ ଅଭିନୟ ସାରି କାଳ ବେଳେ। କିନ୍ତୁ ମହାସଂଘ ଏହି ଶିକ୍ଷା ଦେଇଛି, ସବୁ ତ ସରିବ, ମଣିଷ ମରିବ, ମମତା ସରିବ ନାହିଁ। ସେଇ ମମତା ଦିନେ ପାଗଳ କରିବ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଜୁ ଭାଇ ଜିନ୍ଦାବାଦ।
ଅଜୁ ଭାଇ ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ପ୍ରିୟ ବଡ଼ ଭାଇ, ରାଜ୍ୟ ସଭାପତି ମହୋଦୟ ଅଜୁ ଭାଇ, ନିଶ୍ଚିତ ଭାବରେ ତାଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ, ମୋ ବ୍ୟକ୍ତିଗତ ତରଫରୁ ସଦା ସର୍ବଦା ଆନ୍ତରିକ ଅଭିନନ୍ଦନ ରହିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ପରିବାର ଯେଉଁ ଭାଇମାନେ ଅଛନ୍ତି, ମହାସଂଘ ସଂଗଠନରେ ଆମର ଜଡ଼ିତ ଅଛନ୍ତି, ସଦା ସର୍ବଦା ପ୍ରଭୁ ଜଗନ୍ନାଥ ମହାସଂଘକୁ ସହାୟ ହୁଅନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ, ଏ ଡ୍ରାଇଭର ସମାଜ ନିଶ୍ଚିତ ଭାବରେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନ ଜରିଆରେ। ଏ ହେଉଛି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଅପାର କରୁଣାରେ ଆଜି ଆମେ ସମସ୍ତେ ସମସ୍ତଙ୍କୁ ପରିଚୟ ହେଇପାରିଛେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛେ। ଆଉ ମୁଁ ଡ୍ରେସ୍ କୋଡ଼୍ରେ ନଥିଲି, ହସ୍ପିଟାଲ ଆସିଥିଲି, ନିଶ୍ଚିତ ଭାବରେ ଭାଇମାନେ କ୍ଷମା କରିବେ। ଆଉ ଯେହେତୁ ଅଶୋକ ଭାଇ ଆସି ପହଞ୍ଚିଲେ, ପହଞ୍ଚିଲା ପରେ ମୁଁ ଆଉ ଆଭଏଡ଼ କରି ଯାଇପାରୁନି, ଆଉ ଭିଡ଼ିଓ ବି ବନେଇବା ପାଇଁ ଇଚ୍ଛା ନଥିଲି, ଭିଡ଼ିଓ ବନେଇବାକୁ ପଡ଼ିଲା ଏଇଥିପାଇଁ ଯେହେତୁ ୟୁଟ୍ୟୁବ୍ ଭାଇଟି ସମସ୍ତଙ୍କ ଭିଡ଼ିଓ ସେ ବନେଇଥିଲେ।
କିନ୍ତୁ ଆଜି ତାଙ୍କ ଭିଡ଼ିଓ ନ ବନେଇଲେ ନିହାତି ତାଙ୍କ ମନରେ କଷ୍ଟ ହେବ। ଆଗାମୀ ଦିନରେ ସେ ଅନଲାଇନ୍କି ଆସିବେନି, କୌଣସି ମିଟିଂକି ଯିବେନି, କହିବେ ମୋର ତ କିଛି ଭିଡ଼ିଓ ବନା ହେଉନି। ଏହାକୁ ଆଖି ଆଗରେ ରଖି ମୁଁ ଆଜି ଭିଡ଼ିଓ ବନେଇଛି। କାରଣ ଯେତେବେଳେ ଡ୍ରେସ୍ କୋଡ଼୍ ବାବଦରେ ମୁଁ ମୋଟର ସାଇକେଲ ଗଲେ ବି ଚଲେଇଲା ବେଳେ କି ଆମ ଦୋକାନରେ ବସିଲା ବେଳେ ମୁଁ ଡ୍ରେସ୍ କୋଡ଼୍ରେ ବସେ। କିନ୍ତୁ ଆଜି ଏଇଥିପାଇଁ ମୁଁ ହସ୍ପିଟାଲ ଆସିଲା ବେଳେ ଆଉ ଡ୍ରେସ୍ କୋଡ଼୍ ଆଣିନଥିଲି। ଆଉ ଡ୍ରେସ୍ କୋଡ଼୍ରେ ବି ଆସିଥିଲେ ହସ୍ପିଟାଲରେ ମୁଁ ବେଶୀ ସମୟ ଠିଆ ହେଇନଥାନ୍ତି, ଏଇଟା ସତ। କିନ୍ତୁ ମୁଁ ଯେହେତୁ ବେଗର ଡ୍ରେସ୍ରେ ଥିଲି, ନିଶ୍ଚିତ ଭାବରେ ତାହେଲେ ମୋତେ ଟିକେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଯାହା ବି ହଉ, ସବୁ କାମ ସରିଛି, ଭଲ ଭଲ ହେଇପାରିଛି। ସମସ୍ତ ଭାଇମାନେ ଭଲ ପାଇବେ, ଆଉ କୌଣସି ଭାଇ ଭୁଲିବେ ନାହିଁ। ଆଗାମୀ ମାର୍ଚ୍ଚ 24 ତାରିଖ ରବିବାର ଡେରାବିଶି ବ୍ଲକର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହିତ ବିଶାଳ ରାଲି, ନିଶ୍ଚିତ ଭାବରେ ସମସ୍ତ ଭାଇମାନେ ଯୋଗ ଦେବେ। ରାଲିକୁ ଆଉ ମିଟିଂଟିକୁ ସାଫଲ୍ୟମଣ୍ଡିତ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।